ଚାଷରେ ଉତ୍କର୍ଷ, ଏହା କରି ଦେଖାଇଛନ୍ତି ସିଲିସୁଆର ମହିଳା ଉତ୍ପାଦିକା ଗୋଷ୍ଠୀ। କେନ୍ଦୁଝର ଜିଲ୍ଲାରେ ପ୍ରଥମ କରି କାଙ୍କଡ଼ ଚାଷ ଆରମ୍ଭ କରିଛନ୍ତି 150 ଜଣ ମହିଳା। ମଲଚିଂ ଏବଂ ଟ୍ରେଲିଚିଂ ପଦ୍ଧତି ଦ୍ୱାରା 500 କାଙ୍କଡ଼ ଚାରା ଲଗାଇଥିବା ମହିଳା ବର୍ଷକ ମଧ୍ୟରେ 5ରୁ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ରୋଜଗାର କରି ଲାଭବାନ ହେବାର ଆଶା ରଖିଛନ୍ତି। ଦେଖିବା କେନ୍ଦୁଝର ମହିଳା ଚାଷୀଙ୍କ ବୈପ୍ଳବିକ ପଦକ୍ଷେପର କାହାଣୀ, ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତର ସିଲିସୁଆଁ ଗାଁ। ଗାଁ ପାଖ ଦେଇ ଯାଇଛି ଟ୍ରେନ୍ ଲାଇନ୍। ଏହାର କଡ଼ରେ ଥିବା ପୋଖରୀ ନିକଟରେ ମହିଳାମାନେ ଆରମ୍ଭ କରିଛନ୍ତି କାଙ୍କଡ଼ ଚାଷ। ପ୍ରତିଦିନ ସକାଳୁ ଘର କାମ ସାରି ମହିଳାମାନେ ବାହାରି ପଡ଼ୁଛନ୍ତି। କୋଦାଳରେ ମାଟି ହାଣିବା, ଖତ ପକାଇବା, ମଲଚିଂ ପାଇଁ ଜରି ବିଛାଇବା ଠାରୁ ଆରମ୍ଭ କରି ସେଥିରେ ଚାରା ରୋପଣ କରି ପାଣି ଦେବା ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି ଏମାନେ। ଆଗକୁ ଏଥିରୁ ଲକ୍ଷାଧିକ ଟଙ୍କା ଉପାର୍ଜନ କରିବାର ଆଶା ରଖିଛନ୍ତି।
ହଁ ସାର୍, ଆମେ ତ ଆଗରୁ କେବେ ବି କାଙ୍କଡ଼ ଚାଷ କରିନଥିଲୁ, ବିଲାତି ବାଇଗଣ ଏମିତି କରୁଥିଲୁ। ତ ସାର୍ମାନେ କହିଲେ କିଛି ନୂଆ ଇଏରେ ଚାଷ କରନ୍ତୁ, ତ ସେଥିପାଇଁ ଆମକୁ ସହାୟତା ସବୁ ଯୋଗାଇ ଦେଲେ। 50,000 ଟଙ୍କା ଲୋନ୍ ଦେଇଛନ୍ତି, ତାପରେ ଚାରା ମଧ୍ୟ ମଗାଇ ଦେଇଛନ୍ତି।
ଗାତ ଖୋଳିକି ଖତ ତଳେ ଲଗେଇ ପଲିଥିନ୍ ଦେଇକି ଗାତ ଖୋଳିକି ଲଗାଉଛୁ।
ଆଉ କ'ଣ କ'ଣ କେମିତି ଜୈବିକ ପଦ୍ଧତିରେ କରୁଛନ୍ତି?
ଜୈବିକ ପଦ୍ଧତିରେ ମାନେ ଖତ ପଚେଇକି ଗାଈ ମୁତ ଆଉ ଗୋଡ଼ ଆଉ ବେସନ ଗୁଣ୍ଡି।
ପାରମ୍ପରିକ ପଦ୍ଧତିରେ ପନିପରିବା ଚାଷ କରୁଥିବା 150 ଜଣ ମହିଳାଙ୍କୁ ନେଇ ଗଠିତ ହୋଇଛି ବୈତରଣୀ ଗୁପ୍ତଗଙ୍ଗା ଉତ୍ପାଦିକା ଗୋଷ୍ଠୀ। ଏହାର ସଦସ୍ୟମାନେ ପ୍ରଥମ ଥର ପାଇଁ କାଙ୍କଡ଼ ଚାଷ କରିବା ଲାଗି ମନ ବଳାଇଥିଲେ। ଏଥିପାଇଁ ଆରଡିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସେମାନଙ୍କୁ ବୈଷୟିକ ସହାୟତା ଯୋଗାଇ ଦିଆଯାଇଥିଲା। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ଆର୍ଥିକ ସହାୟତା ଓ 500 କାଙ୍କଡ଼ ଚାରା ମଧ୍ୟ ପ୍ରଦାନ କରାଯାଇଥିଲା। ଫଳରେ ବର୍ଷେ ମଧ୍ୟରେ ମହିଳାମାନେ କାଙ୍କଡ଼ ଚାଷରୁ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ ବୋଲି କହିଛନ୍ତି ଆରଡିଏର ବିଶେଷଜ୍ଞ।
ସବୁ ଚାରା ଆଉ 500 ଚାରା ଆଣିକି ଯୋଗାଇ ଦେଲେ, ଆଉ କିଛି ଇଏ କଲେ। ମଲଚିଂ ଦ୍ୱାରା ଚାଷ ହେଉଛି, ବେଡ଼ ଟଣା ଯାଇକି ଖତ ପକେଇକି ଆଉ 3 ଏକର ଜମିରେ ଚାଷ କରୁଛୁ। ଆଶା 5ରୁ 10 ଲକ୍ଷ ପର୍ଯ୍ୟନ୍ତ ଆମେ ଆଶା କରୁଛୁ ଲାଭବାନ ହେବୁ।
ଏଇଟା ଟ୍ରେଲିଜ୍ ପଦ୍ଧତିରେ ଚାଷ ହେଉଛି। ମଲଚିଂରେ ପ୍ରଥମେ ଚାଷ ହେଇଛି, ତାକୁ ଟ୍ରେଲିଜ୍ କରାଯିବ ଏବଂ ନୂତନ ଜ୍ଞାନକୌଶଳ ଯେଉଁଟାକି ଏଥିରେ କମ୍ ଖର୍ଚ୍ଚ ଅଛି, କମ୍ ପାଣି ଲାଗିବ, କମ୍ ମାନେ ଜୈବିକ ଖତ ଲାଗିବ ଏବଂ ଅଧିକ ଉପାର୍ଜନ ହେବ ଆଉ ଅଧିକ ଲାଭ ମଧ୍ୟ ଏ ପଦ୍ଧତିରେ ହେବ।
ଜିଲ୍ଲାରେ ପ୍ରଥମ ଥର ପାଇଁ କାଙ୍କଡ଼ ଚାଷ ଆରମ୍ଭ କରିଛନ୍ତି ମହିଳା। ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ଚାଷ ଜିଲ୍ଲାରେ ପାରମ୍ପରିକ ଚାଷ ପଦ୍ଧତିରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ ବୋଲି ମହିଳାମାନେ ଆଶା ରଖିଛନ୍ତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ସିଲିସୁଆଁ ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।